ନାବାଳିକା ଝିଅମାନଙ୍କୁ ନେଇ ରାଜସ୍ଥାନରେ ବିକ୍ରି କରାଯାଇଛି ଏବଂ ବାହାଘର କରିବାର ପ୍ରଲୋଭନ ଦେଖାଇ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି। ଝିଅ ପିଲା ବିକ୍ରି ହେବେ, ଶିଶୁମାନଙ୍କ ଉପରେ ଅତ୍ୟାଚାର ହେବ, ତାହେଲେ ଏ ରାଜ୍ୟରେ ସରକାର କାହା ପାଇଁ କ'ଣ କରୁଛନ୍ତି? ବାଚସ୍ପତି ମହୋଦୟା, ରାଜ୍ୟରେ ଏଭଳି ଭାବରେ ମାନବ ଚାଲାଣ ଚାଲିଛି, ଯାହା ସରକାରଙ୍କର ଏକ ବିକଳ ଚିତ୍ର ପ୍ରକାଶ ପାଉଛି, ସମ୍ବାଦର ପୃଷ୍ଠା ମଣ୍ଡନ କରିଛି। ମ୍ୟାଡ଼ାମ, ରାଉରକେଲା ଥାନାର ସେକ୍ଟର 19 ଏବଂ ସେକ୍ଟର 3 ଏହି ଅଞ୍ଚଳରୁ ନାବାଳିକା ଝିଅମାନଙ୍କୁ ନେଇ ରାଜସ୍ଥାନରେ ବିକ୍ରି କରାଯାଇଛି ଏବଂ ବାହାଘର କରିବାର ପ୍ରଲୋଭନ ଦେଖାଇ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି। ଆକୁ ବନ୍ଦ କରିବା ପାଇଁ, ରାଜ୍ୟରୁ ଏଇଭଳି ଭାବରେ ମାନବ ଚାଲାଣ ବନ୍ଦ କରିବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଯେତେବେଳେ ଗୋଟିଏ ଝିଅଟିଏ ପଦାକୁ ଯାଉଛି, ସରକାର କିଛି ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି କି, ଯେଉଁମାନେ ଦାଦନ ଖଟିବାକୁ ହେଉ କିମ୍ବା ଏ ଯେଉଁ ଝିଅ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନେଇ ପ୍ରଲୋଭନ ଦେଖାଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ନେଇ ତାଙ୍କୁ ଅତ୍ୟାଚାର କରାଯାଉଛି ଏବଂ ବିକ୍ରି ମଧ୍ୟ କରାଯାଇଛି, ଏଥିପାଇଁ ସରକାର ନିର୍ଦ୍ଦିଷ୍ଟ ନିୟମ କିଛି କରିବେ କି କୌଣସି ମାନବ ଚାଲାଣ ନ ହେବା ପାଇଁ? ତା ବ୍ୟତୀତ ଏଠି ଶିଶୁମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ମ୍ୟାଡ଼ାମ, ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ମହିଳା ଶିଶୁ ବିକାଶ ବିଭାଗ ତାଙ୍କ ଅଧୀନରେ ଅଛି। ନୀଳଗିରିରେ ଗୋଟିଏ ହଷ୍ଟେଲରେ ଗୋଟେ ଛାତ୍ରକୁ ଗୋଟେ ବେଡ଼ରେ ଚେନ୍ରେ ବନ୍ଧା ଯାଇକି ଚାବି ପକାଇ ଦେଇକି ଶିକ୍ଷକ ପଳେଇଲେ ପଦାକୁ। ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଇଭଳି ଭାବରେ ଯଦି ରାଜ୍ୟରୁ ଝିଅ ପିଲା ବିକ୍ରି ହେବେ, ଶିଶୁମାନଙ୍କ ଉପରେ ଅତ୍ୟାଚାର ହେବ, ତାହେଲେ ଏ ରାଜ୍ୟରେ ସରକାର କାହା ପାଇଁ କ'ଣ କରୁଛନ୍ତି? ଯଦି ଭବିଷ୍ୟତ ପିଢ଼ିମାନେ ସୁରକ୍ଷିତ ନୁହନ୍ତି, ଶିଶୁମାନଙ୍କ ଉପରେ ଏଇଭଳି ଅତ୍ୟାଚାର ହେବ, ଏଇଭଳି ଭାବରେ ପିଲାମାନଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରାଯିବ, ଓଡ଼ିଶାରେ କେହି ସୁରକ୍ଷିତ ମନେ କରୁନାହାନ୍ତି। କାହାରି ପିଲାମାନେ ଆଉ ପଦାକୁ କାମ କରିବାକୁ ଯିବାକୁ ଭୟ କରୁଛନ୍ତି ଏବଂ ଯେଉଁ ନାବାଳିକାମାନେ ଯାଉଛନ୍ତି ବାହାରକୁ, କେଉଁ ନୀତି ନିୟମ ଅନୁସାରେ ଯାଉଛନ୍ତି? ସରକାର ପୂର୍ବରୁ 8-9 ମସିହାରେ ଗୋଟିଏ ନିୟମ କରିଥିଲେ ଯେ ତହସିଲଦାର, CDPO, BDO ଏ ସମସ୍ତଙ୍କର କନସେଣ୍ଟ ହେଲେ ଗୋଟିଏ ଝିଅଟିଏ କିମ୍ବା ମହିଳାଟିଏ ବାହାରକୁ ଯାଇ କାମ କରିବ। ସେ ନିୟମକୁ ସରକାର ଏପର୍ଯ୍ୟନ୍ତ ବୋଧେ କାର୍ଯ୍ୟକାରୀ କରୁନାହାନ୍ତି। କାହାରି କନସେଣ୍ଟ ନ ନେଇ ମନକୁ ମନ ଯାଉଛନ୍ତି କି ସରକାରୀ ପରମିସନ ନେଇକି ଯାଉଛନ୍ତି? ଏକଥା ମୁଁ ଅନୁରୋଧ କରୁଛି ବାଚସ୍ପତି ମହୋଦୟ, ଆପଣ ରୁଲିଂ ଦିଅନ୍ତୁ, କିଭଳି ଭାବରେ ରାଜ୍ୟରୁ ଏଇଭଳି ଭାବରେ ମାନବ ଚାଲାଣ ଏବଂ ଶିଶୁ ଅତ୍ୟାଚାର ବନ୍ଦ ହେବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏକ ବିବୃତ୍ତି ଗୃହରେ ରଖନ୍ତୁ, କିଭଳି ଭାବରେ ଅକଥନୀୟ ଅତ୍ୟାଚାରରୁ ଶିଶୁ ଆଉ ମହିଳାମାନେ ରକ୍ଷା ପାଇବେ।